ଜୟ ଜଗନ୍ନାଥ। କିଛି ଲୋକ କୁହନ୍ତି ଧର୍ମ ବଡ଼ ଓ କିଛି ଲୋକ କୁହନ୍ତି କର୍ମ ବଡ଼। ଆଜି ଆସନ୍ତୁ ଜାଣିବା ଗୋଟିଏ କାହାଣୀ ମାଧ୍ୟମରେ। ଶ୍ରୀ ନାରାୟଣ କହୁଛନ୍ତି ନାରଦଙ୍କୁ, କେଉଁଟା ବଡ଼, ଧର୍ମ ବଡ଼ ନା କର୍ମ ବଡ଼? ଥରେ ସ୍ୱର୍ଗରେ ବିଷ୍ଣୁ ଆନନ୍ଦରେ ଶୟନ କରୁଥିଲେ। ନାରଦ ସେଇ ସମୟରେ ଆସି ପହଞ୍ଚିଗଲେ। ସିଏ ମାନେ ଗୋଟିଏ ଘଟଣା ଦେଖି ଆସି ପହଞ୍ଚିଛନ୍ତି। ପହଞ୍ଚିକି ନାରାୟଣଙ୍କୁ କହୁଛନ୍ତି, କିଛି ଲୋକ ଭଲ କର୍ମ କରି ଖରାପ ଫଳ ପାଉଛନ୍ତି ଓ କିଛି ଲୋକ ଖରାପ କର୍ମ କରି ଭଲ ଫଳ ପାଉଛନ୍ତି। ନା କେମିତି ଜାଣିଲ? ସେଠୁ ବିଷ୍ଣୁ ପଚାରୁଛନ୍ତି ନାରଦଙ୍କୁ। ନା ମୁଁ ଜଙ୍ଗଲରେ ଯାଉଥିଲି, ଦେଖିଲି ଗୋଟିଏ ଗାଈଟି କାଦୁଅରେ ଫସି ଯାଇଛି। ଗୋଟିଏ ଲୋକ ସିଆଡ଼ୁ ଆସି ଗାଈଟି ଉପରେ ଚଢ଼ି ଆଗକୁ ଚାଲିଗଲା। ଗାଈଟିକୁ ପଙ୍କରୁ ଉଦ୍ଧାର କରିବା ବଦଳରେ ଗାଈକୁ ମାଣ୍ଡି ସେ ଆହୁରି ଆଗକୁ ଚାଲିଗଲା। ଏକରେ ଗାଈ ହେଉଛି ଗୋମାତା। ଆଗକୁ ଯାଇ ଗୋଟିଏ ଟଙ୍କା ବ୍ୟାଗ୍ ପଡ଼ିଥିବାର ଦେଖିଲା ଓ ସେ ଖୁସି ହୋଇଗଲା। ତାମାନେ ସେ ଖରାପ ବି କର୍ମ କଲା ଯାଇ, କିନ୍ତୁ ଆଗରେ ଟଙ୍କା ବ୍ୟାଗ୍ ପାଇଯାଉଛି, ସେ ତାକୁ ଦେଖିକି ବି ଖୁସି ହୋଇଗଲା। ତାପରେ କିଛି ସମୟ ପରେ ମୁଁ ଦେଖିଲି ଜଣେ ସାଧୁ ସନ୍ଥ ଆସିଲେ। ସେ ଗାଈଟିକୁ ପଙ୍କରୁ ଉଦ୍ଧାର କଲେ। ପଙ୍କରୁ କଷ୍ଟ ମଷ୍ଟ କରିକି ସେ ଉଦ୍ଧାର କଲେ। ସେ ତାପରେ ଉଦ୍ଧାର କରିସାରିଲା ପରେ ସେ ଆଗକୁ ଗଲା ପରେ ଗୋଟିଏ ଖାଲ ଭିତରେ ପଡ଼ିଗଲେ, ରକ୍ତ ଜୁଡ଼ୁବୁଡ଼ୁ ହୋଇଗଲେ, ତାମାନେ ଦେହ ସାରା ପୁରା ଖଣ୍ଡିଆ ହୋଇଗଲା। ନାରଦ ନାରାୟଣଙ୍କୁ କହି ମନ ଦୁଃଖ କଲେ, ଏମିତି ହେଲେ ଏ ସଂସାରରେ ପାପ ବଢ଼ି ବଢ଼ି ଯିବ। ସେଇଠୁ ଶ୍ରୀନାରାୟଣ ନାରଦଙ୍କୁ କହୁଛନ୍ତି, ଯେଉଁ ଚୋରକୁ ଗୋଟିଏ ଟଙ୍କା ବ୍ୟାଗ୍ ମିଳିଲା, ତାକୁ ଗୋଟିଏ ବଡ଼ ଖଜାନା ମିଳିବାର ଥିଲା। ସେ ତାର କୁକର୍ମ ବଦଳରେ ସବୁ ଲସ୍ କଲା। କିଛି ଟଙ୍କା ମିଳିଲା ତାକୁ, ତାମାନେ ତାକୁ ଗୋଟେ ବଡ଼ ଧରଣର ମାନେ କିଛି ମିଳିବାର ଥିଲା, କିନ୍ତୁ ତାକୁ ମିଳିଲା କିଛି ଟଙ୍କା, ମାନେ କିଛି ଟଙ୍କା ଥିବା ଗୋଟେ ବ୍ୟାଗ୍। ଯେଉଁ ସାଧୁଙ୍କର ଖଣ୍ଡିଆ ଖାବରା ହେଲା, ତାଙ୍କର ମୃତ୍ୟୁ ହେବାର ଥିଲା, କିନ୍ତୁ ଟିକିଏ ଖଣ୍ଡିଆ ଖାବରା ହେଲା। ଏବେ ଆମେ କ'ଣ ଜାଣିଲେ? ଯାହାକୁ ବି ଦେଖୁଛନ୍ତି ଖରାପ କର୍ମ କରି ଭଲରେ ଅଛନ୍ତି, ସେମାନଙ୍କର ଭାଗ୍ୟରେ ଆଉ କିଛି ଥିଲା। ତାମାନେ କ'ଣ ନା ହେଉଛି ଯେତିକି ବି ସେମାନେ ପାଉଛନ୍ତି, ତାମାନେ ଭଲରେ ଅଛନ୍ତି ବୋଲି ଆମେ ଯେଉଁଟାକୁ ଭାବୁଛନ୍ତି, ତାଙ୍କ ଭାଗ୍ୟରେ କିନ୍ତୁ ଆହୁରି ଭଲ ଥିଲା। ଖରାପ କର୍ମ ଦ୍ୱାରା ସେଇଟା କମିଗଲା। ଆଉ ଯେଉଁମାନେ ଦୁଃଖ ପାଉଛନ୍ତି, ତାମାନେ ତାଙ୍କ ଆର ଜନ୍ମରେ ଯେଉଁ କର୍ମ କରିଥିଲେ, ସେ ଭାଗ୍ୟ ଅନୁସାରେ ଦୁଃଖଟା ପାଉଛନ୍ତି, କିନ୍ତୁ କର୍ମ ଦ୍ୱାରା ସେ କିଛି ମାତ୍ର ଦୁଃଖ ପାଉଛନ୍ତି। ଭାଗ୍ୟକୁ ଆମେ ଦେଖିନାହାନ୍ତି, ଭାଗ୍ୟକୁ ଆମେ କେହି ବି ଦେଖିନାହାନ୍ତି। ଆମ କର୍ମରେ ଯଦି ଆମେ ଭାଗ୍ୟକୁ ପରିବର୍ତ୍ତନ କରିପାରିବା, ଭାଗ୍ୟଟା ଆମର କେମିତି ପରିବର୍ତ୍ତନ ହେବ ନା ନିଜ ବାଣୀରେ। ନିଜ ବାଣୀ ମାନେ କ'ଣ? କାହାକୁ ଆମେ ମାରୁନାହାନ୍ତି, କାହାକୁ ପିଟୁନାହାନ୍ତି। ନିଜ ବାଣୀରେ ମାନେ ନିଜେ କଥା କହିଲା ବେଳେ ଯଦି ଜଣକୁ ଖୁସି କରିପାରୁଛନ୍ତି, ସେ ବି ଗୋଟିଏ ସୁକର୍ମ। ଭଲ ବୁଦ୍ଧି ଦେଇପାରୁଛନ୍ତି ଗୋଟେ, ମାନେ ଜଣେ ପଚାରୁଥିବ କାମ ଭିତରେ କେଉଁଟା ଭଲ କଲେ ହେବ, କେଉଁଟା କ'ଣ, ସେଇଠି ଗୋଟେ ଭଲ ବୁଦ୍ଧି ଦେଲେ, ସେଇଟା ବି ଗଲା ଆମର ସୁକର୍ମ। ତାପରେ ଆଉ ଯଦି ଆମ ନିଜ ବାଣୀରେ ଜଣକୁ କ୍ଷତି ପହଞ୍ଚଉଛନ୍ତି, ମାନେ ଦୁଃଖରେ ସେ ଭାଙ୍ଗି ପଡ଼ୁଛି, ଆମ କଥା ଶୁଣିକି ବିରକ୍ତ ହେଇଯାଉଛି, ରାଗି ଯାଉଛି, ସେଇଟା ହେଲା ଆମର କ'ଣ ନା ହେଉଛି କୁକର୍ମ। କୁକର୍ମ ଆଉ ସୁକର୍ମ ଭିତରେ ଯାହା ଆମେ ଚୋରି କରିବା, ଯାହା ଆମେ ମାରିବା ପିଟିବା, କାହାକୁ ମାରିଦେବା, ଏସବୁ ଯଦି କୁକର୍ମ ହେଲା, ଇଏ ବି ଗୋଟେ କୁକର୍ମ। ମାନେ ଆମ ପାଟିରୁ ଯେଉଁ କଥା କି ବାହାରେ, ଜଣକୁ ଯଦି ଦୁଃଖ ଦେଲା, ଜଣଙ୍କର ଯଦି ଲୁହ ଗଡ଼ିଲା, ସିଏ ବି ଗୋଟେ ଆମର କୁକର୍ମ। ସେଇଠି ଆମର ମାନେ କୁକର୍ମରେ ଲେଖା ହେଇଗଲା ଯେ ଆମର ଭଲ ହେବାର ଥିବ, ସେଇଟା ବି ଆମର ଖରାପ ହେଇଯିବ। ଦୁଃଖ ଦେବା, ସେଇଥିପାଇଁ କାହା ମନରେ ଦୁଃଖ ଦେବା ଉଚିତ ନୁହେଁ। ଭଗବାନ ଦେଇଥିବା ଜୀବନକୁ, ମାନେ ଭଗବାନ ଆମକୁ ଦେଇଛନ୍ତି କ'ଣ ପାଇଁ ନା ହେଉଛି ଆମେ ଜଗତକୁ ଆମକୁ ଆଣିଛନ୍ତି ଭଗବାନ ହେଉଛି ସୁକର୍ମ କରିବା ପାଇଁ। ସୁକର୍ମ କରି ଆମେ ଭାଗ୍ୟକୁ କେମିତି ବଦଳାଇବା, ସେଇଠି ହିଁ ପରୀକ୍ଷା କରିଥାନ୍ତି ପ୍ରଭୁ ନିଜେ। ମାନେ କିଏ କ'ଣ କରୁଛି ସେ ସବୁବେଳେ ଦେଖୁଥାନ୍ତି। ଭାଗ୍ୟଟା ଆପେ ଆପେ ପରିବର୍ତ୍ତନ ହେଇଯାଏ ଯଦି ଆମର କର୍ମ ଯଦି ସୁକର୍ମ ହେଲା, ମାନେ କାହା ମନରେ ଦୁଃଖ ଦେବା ନାହିଁ, ବାପା ମାଆଙ୍କ ପ୍ରତି ଯେତିକି କର୍ତ୍ତବ୍ୟ କରିବା କଥା କରିବା, ନିଜ ପିଲାମାନଙ୍କ ପାଇଁ ଯେତିକି କର୍ତ୍ତବ୍ୟ କରିପାରିବା କଥା କରିବା, ତାଠୁ ଅଧିକା ନ କରିବା, ଯେତିକି କରିପାରିବା କଥା ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପର୍ଯ୍ୟନ୍ତ ବାପା ମା କର୍ତ୍ତବ୍ୟ କରିବା ଉଚିତ। ମାନେ ଯେକୌଣସି ପିଲା ଯଦି ଖରାପ ଅବସ୍ଥାରେ ପଡ଼ିଯାଇଛି, ତାକୁ ଉଦ୍ଧାର କରିବା ଦାୟିତ୍ୱ ହେଉଛି ବାପା ମା'। ତାକୁ ଭଲ ବୁଦ୍ଧି ଦେଇ ତାକୁ ଭଲ ବିପଦରୁ ପୁରା ଉଠେଇ ଆଣିବା, ସେ ବି ଗୋଟେ ଭଲ କର୍ମ। ଆଉ ସାଙ୍ଗସାଥି ଯେଉଁମାନେ ବି ଖରାପ ଇଏରେ ପଡ଼ିଥିବେ, ସେଇଠି ବି ଆମେ ତାଙ୍କୁ କଥା ବୁଝେଇ, କଥା ମାଧ୍ୟମରେ ତାଙ୍କୁ ବୁଝେଇ ସୁଝେଇ ଯଦି ଭଲ ବାଟରେ ନେଇ ଆସିବା, ସେ ବି ଗୋଟେ ଆମ ସୁକର୍ମ। ଏଇସବୁ ମାନେ ଟିକେ ଟିକେ କର। ଆମେ ଭାଗ୍ୟ କେବେ ବି କେହି କାହାରି ଭାଗ୍ୟ ଦେଖିନାହାନ୍ତି, କାହା ଭାଗ୍ୟ। ସେଇଠୁ ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କୁ ଯେଉଁ କର୍ମ କରିଚାଲ, ଫଳ ଆଶା କର ନାହିଁ। ତାମାନେ କ'ଣ? ସେତେବେଳେ ଯୁଦ୍ଧ କରିବେନି, ଛାଡ଼ିଦେବା କଥା ଚିନ୍ତା କରିଛନ୍ତି। ସେଇଠୁ ସେ ବୁଝେଇଛନ୍ତି, ତମେ ହେଉଛ କ୍ଷତ୍ରିୟ, ତମର କର୍ମ ହେଉଛି ତମେ ଯୁଦ୍ଧ କରିବା, ତାପରେ ଫଳ କ'ଣ ହେବ ସେଇଟା ଚିନ୍ତା କର ନାହିଁ, ମୋ ଉପରେ ଛାଡ଼ିଦିଅ। ସେଥିପାଇଁ ଆମେ ଭଲ କର୍ମ କରିବା। ମାନେ ଭଲ କର୍ମ ମାନେ କ'ଣ? ପାଠପଢ଼ା ଛୁଆ ପାଠ ପଢ଼ିବା। ଯେକୌଣସି କର୍ମରେ ଆମେ ନିଯୁକ୍ତି ହୋଇଛନ୍ତି, ସେଇ କର୍ମକୁ ଆମେ ଭଲ ରୂପରେ କରିବା, ନା କି ଖରାପରେ। ଭଲ ରୂପରେ କରିକି ମାନେ ଆମେ ଆଗେଇବା। ଖରାପ କର୍ମରେ ଆମେ ସେଠୁ ଆଗେଇ ପାରିବା ନାହିଁ। ଯାହା ବି ଭୁଲ କରିବା, ସେଇଠି ସାଙ୍ଗେ ସାଙ୍ଗେ, ସେତେବେଳେ ସିନା ସମୟ ଭଲ ଥାଏ, ତାପରେ କିଛି ଦିନ ଗଲା ପରେ ଯେତେବେଳେ ପାପ ଭାର ବହୁତ ବଢ଼ିଯାଏ, ସେତେବେଳେ ଆମର ସର୍ବନାଶ ହୋଇଥାଏ। ସେଇଥିପାଇଁ ସମୟ ଥାଉ ଥାଉ ଭାଗ୍ୟକୁ ନିନ୍ଦା ନ କରି କର୍ମ କରି ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।